କହୁଥିଲି କଣ, ଏଇ ଜାଗା ସବୁ ପାର୍କିଂ ହେଇଥିଲେ ଭଲ ହେଇଥାନ୍ତା।
ଏଇଟା ଅଟୋମେଟିକ୍ ପାର୍କିଂ, ଗାଡ଼ି ପୁରେଇ ଦେଇ ପିଲା କେହି ଶୁଣିବେନି।
ମୋ ଏଇ ତ ଫସଲ ହୁଏ ତ, ପ୍ଲେନ୍ ଅଛି, ପ୍ଲେନ୍ ଅଛି, ମାର।
ହଁ ମ, ଏଇଠି ମସ୍ତି କରିଥାନ୍ତେ ଲୋକଟା।
ଟଙ୍କା 200 କୋଳଥ ଏଇପାଇଁ ବୁଣିଥିଲା ଯେ 25,000 ପାଇବ ବୋଲି।
ଭାଇ, ଆପଣମାନେ ଲୋକ ବଢାନ୍ତୁ, ଆପଣମାନେ ଲୋକ ବଢେଇବାକୁ ପଡିବ, ନାଇଁ କି ପାରିବେନି ଏତେ ଜଲ୍ଦି, ଆଉ ସମୟ ନାହିଁ।
ବକେଟ ମାରିକି ଯିବ।
ଆଜି ତ ଏଇଟା କ୍ଲିୟର ହେଇଗଲା।
ପରେ କହିବନି, ପଳେଇବେ।
ହୁଁ, କହିଲି ପରା ଏଇଟାକୁ ନାଇଁ, ମୁଁ କହିଲି ପରା ତାକୁ।
ଏଇଠାରେ ମାଟି ପକେଇବ।
ଏଇଟାକୁ ନୁହେଁ, ସେ କଣଟାରେ ମାଟି ପକେଇବ, ସେ ଯୋଉ ଗଡାଣିରେ। ହଁ, ସମାନ କରିକି ସେଇ ଜାଗାରେ ମାଟି ପକେଇବ।
ଗଡାର ସାଇଜ ହବ।
ମାଟି
ମୁଁ ତାକୁ କହିଦେଇଛି, ଆପଣ ରହିକି କହିଦେବେ ଖାଲି ତାକୁ, ହେଲା?
ମୋ କଥା ମାନିବ?
ମାନିବନି କଣ? ମୁଁ କହିଲି, ଆସିଲି ତାକୁ, ମାନିବନି ତା ଘର କଥା ନା କଣ?
ଡାକିଦେବେ, ଆମେ ଅଛୁ ଏଇଠୁ।
ଏଇ ଗଡାନଟା
ଏଇ ଗଡାଣିରେ ଟିକେ ମାଟି ପକେଇବ।
ଗଡାନଟାର ସାଇଜ ନହେଲେ।
ଏ ଗଛ କଣ ଉପଡ଼ା ହେଲା ନା କଣ? ସେ ଗଛ ଉପଡ଼ା ହେଲା।
ଏଇ ଦି ସାଇଡ୍ ୱାଲିଂ ନା?
ହଁ, ଏଇ ଦି ସାଇଡ୍ ୱାଲିଂ।
ଏଇଠି ସେ ଗେଟ୍ ଲାଗିବ, ଏଇଠି ଗେଟ୍ ଲାଗିବ। ଏଇ ପିଲାମାନଙ୍କ ସାଇକେଲ ରଖାହେଇଛି। ଏଇ ଜାଗାଟା ମୁଁ କହିଥିଲି। ହଁ, ରୋଷେଇଟା ସେ ଜାଗାଟା ନୁହେଁ।
ମ୍ୟାଡ଼ାମ, ଯୋଉ ପିଲାମାନଙ୍କର ସବୁ ଅଷ୍ଟମ, ନବମ, ଦଶମ ଫଟୋ ଅଛି।
ଏଇଠି ସାର୍ 30 ଫିଟ୍ସ। ଏଇଟା ଗ୍ରୀନ୍ ରୁମ୍ ଦୁଇଟା ଏଇଠି 30 by 40, 40, 40 by 30 ଏଇଠି ହେବ ସାର୍।
ଏଇଟାକୁ ସାର୍, ଏଇ ଲୋକେସନଟା ଗୁଗଲ ମ୍ୟାପ୍ରୁ ଦେଖିକି ମୁଁ ଚଏସ୍ କଲି। ତାକୁ ବାହାର କଲେ ଫିଜିକାଲ ଦେଖେ, ଫିଜିକାଲ ଲୋକ।
ଗୋଟେ ଲ୍ୟାପଟପ୍, ଚୋରା ଲ୍ୟାପଟପ୍ ଜଣେ ରଖିଥିଲା ରେ କଟକରେ। ମୁଁ କହିଲି, ନା ନା, ସେଟା ବାମ୍ଫ ନେବା କଥା। କମ୍ପ୍ୟୁଟର ଫମ୍ପ୍ୟୁଟର ଆଣେ।
ହଁ sir, this would the parking area. ନା। ଆଚ୍ଛା, ହଁ, ଏଇଟା ବି ସାର୍ ପାର୍କିଂ ୟୁଜ୍ ହେବ ନା। ସେ ଏବେ ସେଇଟା କିଛି କରୁନାହାନ୍ତି। ଆଜ୍ଞା।
କେତେ ବଢ଼ିଆ ହେଇଛି ଫସଲ କହିବାର ନାହିଁ। ଚାଲ, ସିଆଡ଼େ ଯିବା, ପଳେଇବା, ଗୁଣ୍ଡା ସରକାର ଅଛନ୍ତି।
ଆଜ୍ଞା। Hi secretary.
ଠିକ ହବ ନା? ସେପଟେ ବି ବନ୍ଧା ହେଇଯିବ ନା? ଦି ସାଇଡ୍ ପୁରା ବନ୍ଧା ହବ ନା ସେତିକି ରଖିବ?
କୋଉଠି କହିଲେ? ହଁ, ଏଇଟା ୱାଲିଂ ହେବ ସାର୍।
ସେପଟ ମାନେ ବାହାର ପଟଟା ୱାଲିଂ ହବ ନା?
ବାହାର ପଟା ୱାଲିଂ ହେଇଯିବ ସାର୍।
ଏଇଟାର ୱାଲିଂ ହବ।
ଏଇଟା ୱାଲିଂ ହବ ସେଇଟା ସେ।
ୱାଲିଂ ହବ ସେଇଟା, ସେ କଡ଼ ଲାଗିକି ୱାଲିଂ ହେଇଯିବ ଏଇଟା, କିନ୍ତୁ ସେପଟେ ରାସ୍ତା ଛାଡ଼ିକି ୱାଲିଂ
ହୁଁ। ଏଇଟା ହେଉଛି ଆମର, ଏଇଟା ହେଉଛି ଭିଆଇପି ପ୍ୟାସେଜଟା ତ? ଓକେ।
ଏଇ ଏଇ ମୋତେ ଉଠା, ଧର, ଖାଲି ଦେଖିବୁ, ଦେଖା ହାତ ହାତ।
हाँ, ठीक है, हाँ, चलो।
ଚଣ୍ଡାଳ।
ହେଲେ ଯାଇ ଦାଢ଼ି ଏ ଶପଥ କରିଥିଲା। ମୁଁ କହିଥିଲି ଲିଲୁଦା ମୋତେ 10 ଥର କହିଲେ, ମୁଁ କେବେ ଦାଢ଼ି ରଖିବାର ଦେଖିନି।
ନା।
ଇଏ ଦାଢ଼ି ରଖିବାର।
ମୋର ଉଠାନି ମୋର।
ତମେ ଫଟୋଟା ପଠା ନା, ଆଉ ପଠେ ପଠେ ପୁରା।
ଆଉ କେତେ ଦିନ?
ଯାହା ହଉ, ଗଣଧିକାର ରୋହିତ ଭାଇ ବର୍ତ୍ତମାନ ଆମର ଉପସ୍ଥିତ। ରୋହିତ ଭାଇ, ପ୍ରୋଗ୍ରାମ କେତେ ବାଟ ଗଲାଣି?
ପ୍ରୋଗ୍ରାମ ତ ପୁରା ଆସିକି ଶେଷ ମୁଣ୍ଡରେ ପହଞ୍ଚିଲାଣି, ଆଉ ଅଳ୍ପ ଦିନେ ଦିନ ଭିତରେ।
ଯାଉ, 3 ଦିନ ମସ୍ତ ଏନ୍ଜୟ ହବ ତ?
ଯାଅ, ରୋଷେଇ ପାଇଁ କାଠ ପଡ଼ି ସାରିଲାଣି। ସ୍କୁଲ କଲରିଂ, ଗେଟ୍ ସୁନ୍ଦର ହେଇଛି ରୋହିତ ଭାଇ, ବହୁତ ସୁନ୍ଦର ହେଇଛି। ସେ ସାର୍ ବି ଆସିକି ଯୋଗଦାନ କରୁଛନ୍ତି, ଧନ୍ୟବାଦ। ସବୁ ଭାଇମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଭାଇ ଭଉଣୀମାନେ ଆସିକି ଯୋଗଦାନ କରନ୍ତୁ। 2 ଦିନ ଅଛି ଆଉ ମାତ୍ର, ମିଳିମିଶି କାମ କରିବା। ଠିକ୍ ଅଛି ନା ରୋହିତ ଭାଇ? ଆପଣ ପଦେ କୁହନ୍ତୁ, ସମସ୍ତଙ୍କୁ ଟିକେ କୁହନ୍ତୁ ଆସିବା ପାଇଁ।
ହଁ, ତ ଆସିବେ ତ ନିଶ୍ଚିତ ଆଉ।
ଏଇଟା ନେଇକି ରଖିଦେବି।
ଏଇ ଜାଗାଟା ପୁରା ବଢ଼ିଆ ହେବ। ଦେଖ, ଏଇଟା ହେଉଛି ଉପର। ଉପରେ ହେଉଛି ତାଙ୍କର ଚାଲି ବୁଲିକି ଖାଇବେ ବଫେ। ଆଉ ଏଇଟା ହେଉଛି ତଳ, ତଳେ ଡାଇନିଂଟା ହେବ। ତା ତଳକୁ ପତ୍ର ଫତ୍ର ଫୋପାଡ଼ିବା ପାଇଁ ପୁରା ବିସ୍ତୃତ ପଡ଼ିଆ ପଡ଼ିଛି, ଯିଏ ଯୁଆଡ଼େ ପତ୍ର ଫୋପାଡ଼ି ପାରିବ। ଆଉ ଏଇଠୁ ହେଲା ଏଇ ସିଧା ଏଇ ଯେଉଁ ସ୍କୁଲ ଏଇ କଣରୁ ଗୋଟେ ୱାଲ୍ଟେ ମରାହେବ। ୱାଲ୍ଟେ ଏମିତି ମରାହେବ, ଏତିକି ପର୍ଯ୍ୟନ୍ତ ମରାହେବ। ମରାହେଲେ ସେଟା ବି କ୍ଲୋଜ୍ ରହିବ। ଆଉ ସେ
ଆପଣ ମ୍ୟାମ୍ ଭଲ ନାଁ ମ୍ୟାଡ଼ାମ୍ କ'ଣ କହିଲେ? ହଉ।
ବାহ। ଆଜ୍ଞା ଆଜ୍ଞା, ହଁ, ମୁଁ ଯାଉଛି।